କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନ୍ରେ ନିଆଁ। କେନ୍ଦୁଝରରୁ ବାହାରିଥିବା ଏହି ଟ୍ରେନ୍ ହରିଚନ୍ଦନପୁର ଚିଲିକିଦରା ଷ୍ଟେସନରେ ପହଞ୍ଚିବା ପରେ ଏଥିରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଅଗ୍ନିକାଣ୍ଡରେ ସେନା କର୍ମଚାରୀଙ୍କର ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣା ପରେ ବହୁ ସମୟ ଧରି ଯାତ୍ରୀମାନେ ଷ୍ଟେସନରେ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ପିଲା ଛୁଆଙ୍କୁ ଧରି ସେମାନେ ଅଖିଆ ଅପିଆ ପଡ଼ି ରହିଥିଲେ। ରେଳ ବିଭାଗ ପକ୍ଷରୁ ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ।
ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ଫାଷ୍ଟ ପାସେଞ୍ଜର ଯାତ୍ରୀମାନେ। ଚିଲିକିଧରା ଷ୍ଟେସନ ନିକଟରେ ହଠାତ୍ ଟ୍ରେନ୍ର ଏକ ବଗିରେ ନିଆଁ ଲାଗିଯିବାରୁ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ ବଗିଟି ପୋଡ଼ିଯାଇଛି। ତେବେ ଯାତ୍ରୀମାନେ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆମେ ଯାଉଥିଲୁ କଳିଙ୍ଗ ଷ୍ଟାଡିୟମ, ଆମର ଟ୍ରାଇବାଲ ସ୍ପୋର୍ଟସ ଚାଲିଛି କଳିଙ୍ଗ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ କିଡ୍ସ କ୍ୟାମ୍ପସ ହେବ। ବର୍ତ୍ତମାନ ସୁଦ୍ଧା ଆମେ ପିଲାଙ୍କୁ ନେଇଛୁ, ଏପର୍ଯ୍ୟନ୍ତ ଆମେ ପିଲାକୁ ଖାଇବାର ସୁବିଧା କିଛି ଏଠି ହେଇପାରୁନି, କିମ୍ବା ଆମେ କେମିତି ରିଟର୍ନ କରିକି ପୁଣି ଆମେ ସେ ଯିବୁ ସେ ଜାଗାକୁ, ଆମର ସେ ବ୍ୟବସ୍ଥା ବି କିଛି ଏପର୍ଯ୍ୟନ୍ତ ହେଇପାରୁନି।
ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରକାର ଟ୍ରେନ୍ ଯିବାର ବ୍ୟବସ୍ଥା ନାହିଁ, ପାଖରେ ପୁଣି ବସ୍ ଲାଇନ୍ ବି ନାହିଁ। ତେଣୁ ଆମେ ପିଲା ନେଇକିରି ଭୁବନେଶ୍ୱର କେମିତି ପହଞ୍ଚିବୁ ସେ ଚିନ୍ତାରେ ଅଛୁ। ଯଦି ଗାଡ଼ି ଅନ୍ୟ ଟ୍ରେନ୍ର ସୁବିଧା କରାଯାଆନ୍ତା, ତାହେଲେ ଆମେ ପିଲା ସୁରକ୍ଷିତ ପହଞ୍ଚାଇକି ଖେଳି ପାରନ୍ତେ, ଖେଳରେ ଅଂଶଗ୍ରହଣ କରିପାରନ୍ତେ।
ଆମେ ହରିଚନ୍ଦନପୁରରୁ ଯେତେବେଳେ ବାହାରୁଥିଲୁ ଏଇ ଜାଗାରେ ପହଞ୍ଚିବା ପାଇଁ ଚିଲିଧରାରେ, ସେଇ ରାସ୍ତାରେ ଆସୁ ଆସୁ ହିଁ ଟ୍ରେନରେ ଅଳ୍ପ ଟିକେ ଧୂଆଁ ବାହାରୁଥିଲା। ତ ଆମେମାନେ ତ କେହି ଜାଣିନଥିଲୁ ଧୂଆଁ ଏତେ ଜୋର ବାହାରିଛି। ତାପରେ ଯେତେବେଳେ ଏଇ ଜାଗାରେ ଆସିକି ପହଞ୍ଚିଲୁ, ଧୂଆଁଟା ବହୁତ ଜୋରରେ ବାହାରିଲା। ଆମେ ସମସ୍ତେ ଡରିଗଲୁ କି ଅଲଗା ବଗିକୁ ପବନ ଫବନ ଦେଇକି କାଳେ ଆମେ ଲାଗିଯିବ। ତ ଆମେ ସବୁ ଆମ ପିଲାମାନେ, ଆମ ସାଙ୍ଗରେ 50 ଜଣ ପିଲା ଅଛନ୍ତି ପାର୍ଟିସିପେଟ୍, ତାଙ୍କମାନଙ୍କୁ ଆମେ ଆଗ ବାହାର କରିକି ଆମେ ବାହାରେ ଆସିକି ଛିଡ଼ା ହେଇଛୁ। ସେବେଠୁ ତ ନିଆଁ ଲିଭା ବନ୍ଦ ହେଇନି, 4 ଘଣ୍ଟା ହେଲାଣି ଏଠି ଲେଟ୍ ଅଛି। ଆଉ ଆମେ ପହଞ୍ଚିବୁ କି ନାହିଁ ଆମେ ଜାଣିନୁ, ସେ ବହୁତ ଟେନସନ୍ ଅଛୁ ଏବେ।
ଦେଖନ୍ତୁ, ଆକ୍ସିଡେଣ୍ଟ ହେଉଛି ଆକ୍ସିଡେଣ୍ଟ, କିନ୍ତୁ ଆକ୍ସିଡେଣ୍ଟଟାକୁ ମୁକାବିଲା କରିବା ପାଇଁ ନିହାତି ସେଫ୍ଟି ମେଜରର ଆବଶ୍ୟକତା ଅଛି। ସେପରିକା ସେଫ୍ଟି ମେଜରର ଏଠି ଘୋର ଅଭାବ ପରିଲକ୍ଷିତ ହେଉଛି। କାହିଁକି ଦେଖନ୍ତୁ, ଏ ଟ୍ରେନରେ ହାରାହାରି 1400 1500 ଯାତ୍ରୀ ଆଜି ଯାତ୍ରା କରୁଥିଲେ, ଗୋଟେ ବଗିରେ ନିଆଁ ଲାଗିଲା। ଯଦି ଅସାବଧାନତା ଯୋଗୁଁ ଯଦି ଆଉ ଅନ୍ୟ ଟ୍ରେନକୁ ଲାଗିଥାନ୍ତା, କେତେ ଜୀବନ ଜାନି ଘଟିଥାନ୍ତା ତା ଆକଳନ କରିବାଟା କହିହେବନି। ସିଏ ତ ଗଲା ଗଲା, ଏମିତିକା ଷ୍ଟେସନରେ ପହଞ୍ଚି ବର୍ତ୍ତମାନ ଷ୍ଟେସନ ମାଷ୍ଟର ବି କହିପାରୁନାହାନ୍ତି ହୁଏତ ଏତିକି ପାସେଞ୍ଜର ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ କେମିତି ଯିବେ। ସବୁ ଏଇଠି ଗୋଟେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ରୋଗିଣା ଲୋକ ଅଛନ୍ତି, ସେମାନଙ୍କୁ ଯିବାର ତ ବ୍ୟବସ୍ଥା କରିବା ନିତାନ୍ତ ଆବଶ୍ୟକ। ଷ୍ଟେସନ ମାଷ୍ଟରକୁ ପଚାରିଲା ବେଳେ ସେ ମୁହଁ ଚୁପ୍ କରୁଛନ୍ତି।
ଏଇ ଯେଉଁ ଘଟଣାର ତଦନ୍ତ ହେବା ସହିତ ତାଙ୍କୁ ଖୁବ୍ ଶୀଘ୍ର କୌଣସି ଅନ୍ୟ ଏକ ଟ୍ରେନ୍ ଦ୍ୱାରା ନେଇ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ମଧ୍ୟ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଚିଲିକିଧରାରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ପୋଲିସ ଜନତା ଖଣ୍ଡଯୁଦ୍ଧ ଘଟଣା ପରେ ଏବେ ବି ଗଞ୍ଜାମ ଜିଲ୍ଲା ପାଟପୁର।